ସତ୍ୟବାଦୀ ବକୁଳବନ ମହୋତ୍ସବ କମିଟି ପକ୍ଷରୁ ଅଳଗୁମ ଗ୍ରାମ ପଞ୍ଚାୟତର ଦଳିତ ବସ୍ତି ଓ ଜିପୁରର ମାଳସାହି, ମଙ୍ଗଳାସାହି ଓ ମଠସାହିରେ 70 ଗୋଟି ପରିବାରକୁ ମାସ୍କ, ସାନିଟାଇଜର ସହିତ ଥଣ୍ଡା, କାଶ, ଜ୍ୱର, ଗ୍ୟାସ୍, ଝାଡ଼ା ଆଦି ବିଭିନ୍ନ ରୋଗ ପାଇଁ ଔଷଧ ବଣ୍ଟନ କରାଯାଇଥିଲା। ବକୁଳବନ ମହୋତ୍ସବ କମିଟିର ପ୍ରତିଷ୍ଠାତା ତଥା ସମାଜସେବୀ ସଚିକାନ୍ତ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ବକୁଳବନ ମହୋତ୍ସବ କମିଟିର ସଭାପତି ସାଧୁଚରଣ ବେହେରା, ସମ୍ପାଦକ ଯଯାତି କେଶରୀ ରାୟ, ଡକ୍ଟର ଶ୍ରୀମତୀ ସଙ୍ଗୀତା ବେହେରା କରୋନା ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ମାସ୍କ, ସାନିଟାଇଜର, ଔଷଧ ବଣ୍ଟନ କରିଥିଲେ।
ମୁଁ ସାଧୁଚରଣ ବେହେରା, ସଭାପତି, ବକୁଳବନ ମହୋତ୍ସବ ସାକ୍ଷୀଗୋପାଳ। ଆମର ପ୍ରତିବର୍ଷ ଆମେ ଯେଉଁ ବକୁଳବନ ମହୋତ୍ସବ କରୁ, ଖାଲି ବକୁଳବନ ମହୋତ୍ସବ ଯେ ଖାଲି ପଞ୍ଚସଖାଙ୍କୁ ମନେ ପକାଇବା ନାହିଁ, ତାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ସେବା ମନୋବୃତ୍ତି, ସେଇଟାକୁ ଆମେ ପାଥେୟ କରି ଆମେ ମଝିରେ ମଝିରେ ବିଭିନ୍ନ ମାନେ ଉନ୍ନୟନମୂଳକ ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ନିମିତ୍ତ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଥାଉ। ଆଜି ମଧ୍ୟ ଆମର ଏଇ କରୋନା ମହାମାରୀ ସମୟରେ କେମିତି ଲୋକମାନଙ୍କୁ ବିଶ୍ୱରୁ ମହାମାରୀ ଦୂର ହେବ, ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କେମିତି ସେମାନେ ଠିକ୍ ଭାବେ ବାରମ୍ବାର ହାତ ଧୋଇବେ, ମାସ୍କ ଲଗାଇବେ, ସାନିଟାଇଜର ତାଙ୍କୁ ଦିଆହେଉଛି, ମେଡ଼ିସିନ ବି ତାଙ୍କୁ ଦିଆହେଉଛି, ସମସ୍ତେ ଯେମିତି ସୁସ୍ଥ ରହିବେ। ଏବଂ ୟା ପୂର୍ବରୁ ମୋତେ ଆମର ଯେଉଁ ସମ୍ପାଦକ ଯଯାତି କେଶରୀ ରାୟ ମୋତେ କହିଲେ ଆସିବେ। ତେଣୁ ଆମେ ଆଜି ଏଇଟା ଯେଉଁଟା ଆମେ ମନେ ପକାଉ, ଯେଉଁ ବକୁଳବନ ମହୋତ୍ସବ ହେଉଥିଲା, ଖାଲି ବକୁଳବନ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଯେଉଁ ପଞ୍ଚସଖାଙ୍କର ଯେଉଁ ଆଦର୍ଶ, ଖାଲି ତାଙ୍କରି ନୁହେଁ, ସେ ଯେଉଁ ଆଦର୍ଶ ଦେଖିଥିଲେ, ଯେଉଁ ମଣିଷ ତିଆରି କାରଖାନା ଆଜି ତ ଦେଖୁଛନ୍ତି ଲୁପ୍ତ। ଏସ୍ପେସିଆଲି ଏ ଯେଉଁ ଏରିଆ, ଏ ଯେଉଁ ମାନେ ଯେଉଁ ତ୍ୟାଗର ସ୍ଥାନ, ତେଣୁ ଏଇଟା ସମସ୍ତେ ତାର ମୂଲ୍ୟବୋଧ ବୁଝନ୍ତୁ, ସେଇ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତାହେଲେ ମୁଁ ଭାବୁଛି ହୁଏତ ଏଇ ଯେଉଁ ଆମେ ସଚେତନତା କରାଯାଉଛି କରୋନା ଉପରେ ଶୀଘ୍ର ଦୂର ହୋଇଯିବ। ସମସ୍ତଙ୍କୁ ଆଜି ତ କାର୍ଯ୍ୟକ୍ରମ ଦେଖିଲେ, ମାସ୍କ ବଣ୍ଟନ କରାହେଲା ଏବଂ ସାନିଟାଇଜ ହେଲା, ମେଡ଼ିସିନ ବି ତାଙ୍କୁ ଦିଆଗଲା। ତେଣୁ ମୁଁ ଭାବୁଛି ସମସ୍ତେ ସୁସ୍ଥ।
ସଙ୍ଗୀତା ବେହେରା। ଆଜିର ଏ କାର୍ଯ୍ୟକ୍ରମ ହେଉଛି ବକୁଳବନ ମହୋତ୍ସବ ତରଫରୁ ହେଉଛି, ଆଉ ତାଙ୍କ ଶ୍ରୀ ସାଧୁଚରଣ ବେହେରାଙ୍କର ଉପସ୍ଥିତିରେ ତାଙ୍କର ସବୁ ଆୟୋଜିତ କରାଯାଉଥିବା ପ୍ରୋଗ୍ରାମଟା ହେଉଛି। ମାସ୍କ ବଣ୍ଟା ହେଲା, ସାନିଟାଇଜର ବଣ୍ଟା ହେଲା, ଆଉ ଜ୍ୱର ଥଣ୍ଡା ଲକ୍ଷଣ ଦେଖାଗଲେ ତା ପାଇଁ ମେଡ଼ିସିନ ବଣ୍ଟା ହେଲା।
ନୀଳିମା ରଥ, ଅଳଗୁମ ପଞ୍ଚାୟତର ଜଣେ ନାଗରିକା ଏବଂ ଆମେ ଆଜି ବକୁଳବନ ମହୋତ୍ସବ ତରଫରୁ ଆମର ପ୍ରେସିଡେଣ୍ଟ ସାଧୁବାବୁ ଏବଂ ସେକ୍ରେଟାରୀ ଯଯାତି ବାବୁଙ୍କ ସହ ଆମେ ଆଜି ମାସ୍କ ବଣ୍ଟନ ଏବଂ ସାନିଟାଇଜ୍ ଚାରୋଟି ଗାଁ ଆମେ ବଣ୍ଟନ କଲୁ। ଏବଂ ତାଙ୍କ ଝିଅ ସଙ୍ଗୀତା ବେହେରା ଆମର ଡକ୍ଟର ଅଛନ୍ତି ପାଖରେ ବି ମଧ୍ୟ, ସେ ମଧ୍ୟ ସାନିଟାଇଜ୍ ଏବଂ ମାସ୍କ ସହିତ କିଛି ମେଡ଼ିସିନ ଆମେ ବଣ୍ଟନ କଲୁ ଏବଂ ଲୋକମାନଙ୍କୁ ବୁଝେଇଲୁ ଯେ ସାମାଜିକ ଦୂରତା ରକ୍ଷା କର ଏବଂ ମାସ୍କ ପିନ୍ଧ, ସାନିଟାଇଜ୍ ହାତରେ ଲଗାନ୍ତୁ। ଆଉ ସେ ଚାରୋଟି ଗାଁ ଆମେ ବଣ୍ଟନ କଲୁ।
ତରଫରୁ ବହୁତ ଜନହିତକର କାର୍ଯ୍ୟ କରାଯାଉଛି। ଇଏ ଗୋଟେ ଆଜି ଗୋଟେ ଫ୍ରି କ୍ୟାମ୍ପ ମାଧ୍ୟମରେ ସବୁ କରାଗଲା, ସମସ୍ତଙ୍କ ସହଯୋଗରେ ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଅଳଗୁମ।
କମିଟିର ସଦସ୍ୟ ସଦସ୍ୟା ନୀଳିମା ରଥ, ସବିତା ବିଶ୍ୱାଳ, ପ୍ରିୟନାଥ ବିଶ୍ୱାଳ, ପଞ୍ଚାନନ ବିଶ୍ୱାଳ, ସଚିକାନ୍ତ ଜେନା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ସାକ୍ଷୀଗୋପାଳରୁ ଆମ ପ୍ରତିନିଧି ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।